ପାଖେଇ ଆସୁଛି ସାଧାରଣ ନିର୍ବାଚନ। କଂଗ୍ରେସ ଓ ବିଜେପି ଭିତରେ ଚାଲିଛି ଟଣାଓଟରା। ଶେଖାୱତଙ୍କ ବିବୃତ୍ତିର କଡ଼ା ଜବାବ ଦେଲେ ଗେହଲଟ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ବିଜେପି ଓ କଂଗ୍ରେସ ମଧ୍ୟରେ ଟଣାଓଟରା ଆରମ୍ଭ ହୋଇଗଲାଣି। ପରସ୍ପର ଭିତରେ ଚାଲିଛି କାଦୁଅ ଫିଙ୍ଗାଫିଙ୍ଗି। ବିଭିନ୍ନ ପ୍ରକାର ଟିପ୍ପଣୀ ଦେଇ ବିଜେପି ଓ କଂଗ୍ରେସ ନିଜର ପତିଆରା ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ନିକଟରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ରାବଣ କହିଛନ୍ତି। ସେପଟେ ଗଜେନ୍ଦ୍ର ସିଂ ଶେଖାୱତଙ୍କ ରାବଣ ବିବୃତ୍ତିରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପ୍ରତିକ୍ରିୟା ଦେଇଛନ୍ତି। ଚୁରୁର ତାରାନଗରରେ ମୁଦ୍ରାସ୍ଫୀତି ସହାୟତା ଶିବିରରେ ଗେହଲଟ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଟିପ୍ପଣୀର ପାଲଟା ଜବାବ ଦେଇଛନ୍ତି। ଗେହଲଟ କହିଛନ୍ତି ଯେ ଶେଖାୱତ କହିଲେ ଆମକୁ ରାବଣ ରୂପୀ ଅଶୋକ ଗେହଲଟଙ୍କୁ ହରାଇବାକୁ ପଡ଼ିବ, ଆଉ ଏହି ଟିପ୍ପଣୀକୁ ମୁଁ ମଧ୍ୟ ସ୍ୱାଗତ କରୁଛି। ଗେହଲଟ ଶେଖାୱତଙ୍କୁ ଉତ୍ତରରେ କହିଛନ୍ତି ଯେ ଭାଇ, ଆମେ ତ ରାବଣ, କିନ୍ତୁ ଆପଣ ପ୍ରଥମେ ମର୍ଯ୍ୟାଦା ପୁରୁଷ ରାମଙ୍କ ପରି ଆଚରଣ ତ କରନ୍ତୁ। ଆପଣ ଯେଉଁ ଗରିବ ଲୋକଙ୍କ ଟଙ୍କା ହଡପ କରିଛନ୍ତି ତାକୁ ପ୍ରଥମେ ଫେରାଇ ଦିଅନ୍ତୁ, ତାପରେ ଆମେ ଜାଣିବୁ ଆପଣ ରାମଙ୍କ ଫଲୋଅର ଓ ଆମେ ରାବଣଙ୍କ ଅନୁଗାମୀ। ଗେହଲଟ କହିଛନ୍ତି ଯେ କର୍ଣ୍ଣାଟକରେ ବିଜେପି ଅବସ୍ଥା ଖରାପ, ତେଣୁ ଏମାନେ ବାଉଳା ଚାଉଳା ହେଉଛନ୍ତି, ତେଣୁ ଖାଲି କ୍ରୋଧର ଭାଷା କହୁଛନ୍ତି। ଶେଖାୱତ ମୋତେ ରାବଣ କହିଛନ୍ତି। ଜନସାଧାରଣ ନିଷ୍ପତ୍ତି ନେବେ ଯେ ମୁଁ ରାବଣ ନା ଜନସେବକ। ମନ୍ତ୍ରୀ ଶେଖାୱତ ଯେଉଁଭଳି ବିବୃତ୍ତି ଦେଇଛନ୍ତି, ମୁଁ ତାଙ୍କୁ କହିବାକୁ ଚାହେଁ ଯେ ସିଏ ଏବଂ ତାଙ୍କ ସାଙ୍ଗମାନେ 2.5 ଲକ୍ଷ ଲୋକଙ୍କୁ ଲୁଟ୍ କରିଛନ୍ତି। ମିଳିତ ଭାବେ ସେମାନେ ଅନେକ କମ୍ପାନୀ ଗଠନ କରିଛନ୍ତି। ଲାଳସା ଦେଖାଇ 2.5 ଲକ୍ଷ ଲୋକଙ୍କୁ ଲୁଟି ନେଇଛନ୍ତି। ସେହି ଲୋକମାନେ ମୋ ପାଖକୁ ଆସିଥିଲେ। ତାଙ୍କ ଦୁଃଖ ଶୁଣି ମୁଁ ଭାବବିହ୍ୱଳ ହୋଇଯାଇଥିଲି। ସେହି ପୀଡ଼ିତ ଲୋକଙ୍କ ଭିତରେ ବୃଦ୍ଧ ବି ଥିଲେ। କାହାର 25 ଲକ୍ଷ, କାହାର 50 ଲକ୍ଷ, କାହାର 1 କୋଟି ଟଙ୍କା ଲୁଟ୍ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଶେଖାୱତଙ୍କ ସମସ୍ତ ବନ୍ଧୁ ଏବେ ଜେଲରେ ବସିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେହି ଲୋକମାନଙ୍କୁ କିପରି ଟଙ୍କା ଫେରସ୍ତ କରାଯିବ ସେ ନେଇ କେନ୍ଦ୍ରମନ୍ତ୍ରୀ ଚିନ୍ତିତ ହେବା ଉଚିତ। କେନ୍ଦ୍ରମନ୍ତ୍ରୀ ଏକ ବହୁତ ବଡ଼ ପଦବୀ, ଆପଣ ଏହି ପୋଷ୍ଟରେ ବସିଛନ୍ତି। ବର୍ତ୍ତମାନ କୁହନ୍ତୁ ଯେ ସେ ନିଜେ ଏସ୍ଓଜିର ଅଭିଯୁକ୍ତ ହୋଇଛନ୍ତି। ଅନୁସନ୍ଧାନ ପରେ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଏସ୍ଓଜି ଦୋଷୀ ସାବ୍ୟସ୍ତ କରିଛି। ଦିଲ୍ଲୀରେ ମୋ ବିରୋଧରେ ମାନହାନି ମକଦ୍ଦମା ଦାୟର କରାଯାଇଛି। ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରିଛି। ଚାଲନ୍ତୁ ଯିବା। ଏହି ବାହାନାରେ ଗରିବ ପରିବାର ପ୍ରତି ସରକାର ଏବଂ ନ୍ୟାୟପାଳିକାର ଦୃଷ୍ଟି ତ ଆକର୍ଷଣ ହେବ। Bureau report, rising Odisha.